ପିଲାମାନେ, କେମିତି ଅଛ? ମୁଁ ଏଗେନ୍ ତୁମ ପାଖକୁ ନେଇକି ଆସିଛି ଆଜି ଏଗେନ୍ ଆନାଦର କ୍ୱେଶ୍ଚିନ୍, ଯୋଉଟା କି ସୂତ୍ର ପଦ୍ଧତିରେ ଲେଖ। ଲାଷ୍ଟ ଲେସନରେ ମୁଁ ଦେଖେଇଥିଲି କେମିତି ତାଲିକା ପଦ୍ଧତିରେ ବିଭିନ୍ନ ଯୋଉ ତମକୁ ଦିଆ ହେଇଛି ସେଟ୍ର ଫର୍ମେସନ କରିବାକୁ କେମିତି କରିପାରିବ, ଏକ୍ସାମ୍ପଲ ଦେଇଛି, ଯଦ୍ୱାରା କି ତୁମେ ପ୍ରେରିତ ହବ ଆହୁରି ବିଭିନ୍ନ କ୍ୱେଶ୍ଚିନ୍ର ଆନ୍ସର କରିବାକୁ, ଯୋଉଟା କି ଆମେ କ୍ୱିଜରେ ଉପସ୍ଥାପନା ବି କରିବୁ। ସେକେଣ୍ଡ କ୍ୱେଶ୍ଚିନ୍ ଏଇଟା ବି ସଲ୍ଭ ଏକ୍ସାମ୍ପଲ ସବୁ ଅଛି, ଏଇ ଉଦାହରଣ ଗୁଡ଼ିକ ଯୋଉଥିରେ ଲେଖି ଚାହିଁଛି ମୁଁ ତମକୁ ଏକ୍ସପ୍ଲେନ କରିବାକୁ କେମିତି ସୂତ୍ର ପଦ୍ଧତିରେ କରିବା। ଫର୍ଷ୍ଟ ୱାନ୍ is 1 3 5 7 9 11 ଅଛି, ସେଇଟା କେମିତି ସଲ୍ଭ କରିବା। କ୍ୱେଶ୍ଚିନ୍ ଭାବୁଛି ତୁମେ ନୋଟ୍ ଡାଉନ୍ କରିଦେଇଥିବ ଏ ଭିତରେ। ତ ଚାଲ ଯିବା, କେମିତି କରାଯିବ ଦେଖିବା। ତ ମୁଁ ଗଲି ସ୍କେଚ ପ୍ୟାଡକୁ। ସ୍କେଚ ପ୍ୟାଡକୁ ଯାଇକି ମୁଁ ଗୋଟେ ପେଜଟେ ଚୁଜ୍ କଲି ଆଉ ତୁମମାନଙ୍କ ପାଇଁ ବାହାର କଲି। କେମିତି ସେଟା କରିବା ଚାଲ ଦେଖିବା। ସ୍କେଚ ପ୍ୟାଡ ତୁମେ, ମୁଁ ଯେତେବେଳେ ଲେଖୁଛି ତୁମମାନେ ଧ୍ୟାନ ଦବ ଯେ ମୁଁ କଣ ଲେଖୁଛି, ହେଲେ ତୁମେମାନେ ବି ଆଇଡିଆ ପାଇଯିବ। 1 3 5 7 9 11, ଠିକ ଅଛି। ତ ମୁଁ ଲେଖିଲି। ସୂତ୍ର ପଦ୍ଧତିରେ କେମିତି ଲେଖିବି? ତ ଫାର୍ଷ୍ଟ ଆଗ ଲେଖିବି କୁଟିଳ ବନ୍ଧନୀ start, such that x is such that x belongs to କଣ ହବ? ସବୁ ଗଣନ ସଂଖ୍ୟାର ସମାହାର ଅଛି, ତ ମୁଁ n ଲେଖିବି। ଆଉ ତାପରେ ଲେଖିବି x ର, ମୁଁ ଦେଖିବି ଏଠି ସବୁ ତକ ଅଛନ୍ତି ମୌଳିକ ସଂଖ୍ୟା, ତ ମୌଳିକ ସଂଖ୍ୟା ଆଉ ଅଯୁଗ୍ମ ସଂଖ୍ୟା ବି। ତ ମୁଁ ଲେଖିବି x equals to 2n plus 1। ଆଉ n ର ଲିମିଟ ସେଟ୍ କରିବାକୁ ପଡିବ, କାହିଁକି ନା 1 ରୁ ଷ୍ଟାର୍ଟ ହେଇକି 11 ରେ ସରିଯାଉଛି ଆମର ଏଇ ସେଟ୍ ଟି। ଏଇଟା ଗୋଟେ ସସୀମ ସେଟ୍। ସୋ ମୁଁ ସେଟା କଣ ଲେଖିବି? N ର ଭ୍ୟାଲୁ ହବ 0 ଠୁ ଷ୍ଟାର୍ଟ ହେଇକି 4 5 ଭିତରେ। ମୁଁ ତୁମକୁ ଦେଖାଉଛି କେମିତି ମୁଁ ଏଇଟା କଲି, ଏଇ ଲିମିଟଟା କେମିତି ସେଟ୍ କଲି ସେଇଟା ତୁମମାନଙ୍କୁ ଦେଖେଇବି। ସେଟା ଦେଖିବା ପାଇଁ ମତେ ଟିକେ କଲର ଚେଞ୍ଜ କରୁଛି, ସୋ ତୁମମାନଙ୍କୁ ଭଲ ଲାଗିବ। N equals to ଯଦି ମୁଁ 0 ଦଉଛି ତାହେଲେ x କେତେ ହବ? X ତ 2n plus 1 ଅଛି ଏଇ ଭ୍ୟାଲ୍ୟୁଟା, ତ ମୁଁ 0 ପକେଇଲି, ମଲ୍ଟିପ୍ଲାଏ କଲି, ଆନ୍ସର କେତେ ବାହାରିଲା? 1। ଫାର୍ଷ୍ଟ ଉପାଦାନଟା ବାହାରିଗଲା। ସେକେଣ୍ଡ କୁ ଯିବା। N equals to 1 ଦେଲି, ତାହେଲେ x କେତେ ହବ? 2 into 1 plus 1 ହେଲେ କେତେ ହେଲା? 3 ହେଲା। N equals to 2 ହେଲେ x କେତେ ହବ? 2 into 2 plus 1 କେତେ ହେଲା? 5 ହେଲା। ସିମିଲାରଲି 11 ପାଇଁ ମୁଁ ଯଦି ଯିବି ତାହେଲେ n equals to 5 ପକେଇବି, x equals to 2 into 5 plus 1 କରିବି, ତାହେଲେ କେତେ ଆସିବ? 11 ଆସିବ। ଆମର ଏଇଠି ସରିଯିବ ସେଟଟା ଏଇତକ ଭିତରେ, କାହିଁକି ନା ଏଇଟା ଗୋଟେ ସସୀମ ସେଟର ସମାହାର। ସୋ ଏଇଟା ହଉଛି ସୂତ୍ର ପଦ୍ଧତି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଆଉ ଥରେ ଆଉ ଦେଖିବା, ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। ଆଉ ଗୋଟେ କ୍ୱେଶ୍ଚିନ୍ ଆମେ ଦେଖିବା ଯଦି ପାଇବା। ସେକେଣ୍ଡ କ୍ୱେଶ୍ଚିନ୍ଟା is about, ଦେଖ, 2 4 6 8 10 ଅପ୍ ଟୁ ଏଇଟା ଲମ୍ବିଛି, ଠିକ ଅଛି। ଯେମିତି ଯୋଉଠି ଏମିତି ଡଟେଡ ଲାଇନ ଥିବ ଆଉ ସରିବନି, ଗୋଟେ ନମ୍ବରରେ ସରିବନି, ତାହେଲେ ତୁମେ ଜାଣିବ ସେଇଟା ହଉଛି ଅସୀମ ସେଟ୍। ଏଇଟା ଗୋଟେ ଅସୀମ ସେଟ୍ରେ ସମାହାର, ତାମାନେ ସବୁତକ ଯୁଗ୍ମ ଗଣନ ସଂଖ୍ୟା ଏ ସେଟ୍ରେ ଅଛନ୍ତି। ତ ୟାକୁ ସୂତ୍ର ପଦ୍ଧତିରେ କିପରି ଲେଖିବ ମୁଁ ଅଲରେଡି ହିଣ୍ଟ ଦେଇ ସାରିଲିଣି। ତୁମେ ମାନେ ଟିକେ ଟ୍ରାଏ କରିବ ଘରେ, ଯଦି ନ ଆସିବ ଆମର କମେଣ୍ଟ ସେକ୍ସନକୁ ଯାଇକି ଲେଖିପାରିବ। ନେକ୍ସଟ କ୍ୱେଶ୍ଚିନକୁ ଯିବା। 3 6 9 12 15, ଏଇଟା ମୁଁ ତୁମମାନଙ୍କୁ ସଲ୍ଭ କରିକି ଦେଖେଇବି। ସିଟା ଡିଟା ତୁମମାନଙ୍କ ପାଇଁ ଛାଡିଦେବି, ଇଟା ସଲ୍ଭ କରିକି ଦେଖେଇବି। ସି ର କ୍ୱେଶ୍ଚିନଟା ନୋଟ ଡାଉନ ଯଦି କରିଦେଇଛ, ଚାଲ ସଲ୍ଭ କରିବା କେମିତି ହଉଛି। ଏଗେନ୍ ସିଟା ମୁଁ କ୍ୱେଶ୍ଚିନ୍ ଲେଖୁଛି। କ୍ୱେଶ୍ଚିନ୍ ଅଛି 3, ଗୋଟେ ମିନିଟ, କ୍ୱେଶ୍ଚିନ୍ ଅଛି 3 6 9 12 15। ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଏମିତି ଦେଇଛି। ତ ଏଇଟା ତମେ କଣ ଦେଖୁଛ? ଏଇଟା ଗୋଟେ ସସୀମ ସେଟ୍, କାହିଁକି ନା ଗୋଟେ ନମ୍ବରରେ ଷ୍ଟାର୍ଟ ହେଇକି ଗୋଟେ ନମ୍ବରରେ ସରିଯାଉଛି। ୟାକୁ କେମିତି କରିବି ସୂତ୍ର ପଦ୍ଧତିରେ? ମୁଁ ଆଗ ଗୋଟେ ପ୍ୟାଟର୍ନଟେ ଚିନ୍ତା କରିବି। ସବୁ ଦେଖୁଛି ଗଣନ ସଂଖ୍ୟା, ତ ଲେଖିଦେବି x ର ଭ୍ୟାଲୁ ଲେଖିବି ହଉଛି 3n, ଆଉ n ର ଲିମିଟଟା ସେଟ୍ କରିବି। କୋଉଠୁ ସେଟ୍ କରିବି? N start ହେଇଛି 1 ରୁ ଆଉ ସରିଛି 5ରେ। ମୁଁ କେମିତି ଜାଣିଲି ତୁମେମାନେ ପଚାରିବ, ସେଥିପାଇଁ ତୁମମାନଙ୍କୁ ବୁଝେଇବା ପାଇଁ ଏଗେନ୍ ମୁଁ ଯିବି ଆଉ ଦେଖେଇବି କେମିତି ମୁଁ ଜାଣିଲି। ଠିକ ଅଛି, ଟିକେ ଧୈର୍ଯ୍ୟ ଧର। ତ ଫାର୍ଷ୍ଟ ମୁଁ ଫର୍ମୁଲା କଣ ଲେଖିଲି ସୂତ୍ର ପଦ୍ଧତିରେ ଏଇ ସସୀମ ସେଟ୍ ପାଇଁ? X such that x belongs to n, ଗଣନ ସଂଖ୍ୟାର ସମାହାର, ଆଉ ଫର୍ମୁଲା ଲେଖିଲି x equals to 3n। ଏଇଟା କେମିତି ହେଲା ଦେଖ। ଏଇଠି ଯଦି ମୁଁ ଦେଖିବି ସବୁ ଉପାଦାନ ହଉଛନ୍ତି 3 ର ଗୋଟେ ଗୁଣିତକ। 3 into 1 ହଉଛି 3, 3 into 2 ହଉଛି 6, 3 into 3 ହଉଛି 9, 3 into 4 ହଉଛି 12, 3 into 5 ହଉଛି 15। ସୋ ତୁମେ ମାନେ କଣ ଦେଖୁଛ? ସବୁ ଉପାଦାନ ମୁଁ ପାଇଲି।
ଆଉ n ର ଭ୍ୟାଲୁ ପାଇଲି 1, 2, 3, 4 ଆଉ 5। ସୋ ମୁଁ ଯଦି ଏଠି n ର ଭ୍ୟାଲୁ 1 ଆଉ 5 ଭିତରେ ଲିମିଟ କରିଦଉଛି, ମୁଁ ଏ ସସୀମ ସେଟ ର ସବୁତକ ଉପାଦାନ ପାଇଯାଉଛି। ଏଇଭଳି ତୁମମାନଙ୍କୁ ବି କରିବାକୁ ପଡିବ, ଯଦ୍ୱାରା କି ତୁମେମାନେ ବି ଜାଣିପାରିବ ସେଗୁଡ଼ିକ କିପରି ସଲ୍ଭ କରିବାର ଅଛି। ବହୁତ ଗୁଡେ କ୍ୱେଶ୍ଚିନ୍ ତୁମକୁ ମୁଁ ଅପଲୋଡ ବି କରିବି, ଆଉ ତୁମେମାନେ ଯଦି ପାଉଛ ବି ସେଗୁଡ଼ିକ କରିବାକୁ ଟ୍ରାଏ କର, ଯଦ୍ୱାରା କି ତୁମେମାନେ ଜାଣିପାରିବ କେମିତି କ୍ୱେଶ୍ଚିନ୍ ଗୁଡ଼ିକ ହବ। ଫିଫ୍ଥ କ୍ୱେଶ୍ଚିନ୍ ଟାକୁ ଯିବା। ଫିଫ୍ଥ କ୍ୱେଶ୍ଚିନ୍ ହଉଛି 525, 125, 625। ଚାରିଟା ଉପାଦାନ ଅଛନ୍ତି, ଏଲିମେଣ୍ଟ ଅଛନ୍ତି ଏଇ କ୍ୱେଶ୍ଚିନରେ। ଆମେ ୟାକୁ କେମିତି ଫର୍ମୁଲେଟ କରିବା? ଗୋଟେ ଜିନିଷ ତମେ ଦେଖିପାରୁଛ, ସବୁଥିରେ 5 ରହିଛି। ହେଲା, କ୍ୱେଶ୍ଚିନ୍ ଟାକୁ ମୁଁ ଆଉଥରେ ଲେଖୁଛି, ସୋ that ତୁମମାନଙ୍କର ଆଇଡିଆ ବି ଆସିବ। ଚାଲ କରିବା। ତ କ୍ୱେଶ୍ଚିନ୍ଟି ହଉଛି 5, 25, 125, 625। ତ ଏଇଟା କେମିତି ହବ ଚାଲ ଦେଖିବ। ବର୍ତ୍ତମାନ ମୁଁ 5, 25, 125, 625 କଣ ଦେଖୁଛ? ମୁଁ ୟାକୁ ଘାତାଙ୍କ ହିସାବରେ ଦେଖୁଛି, କାହିଁକି ନା ଏଇଟା ଖାଲି 5, ଏଇଟା ହଉଛି 5 ଇଣ୍ଟୁ 5। ଏଟାକୁ ଟ୍ରାଏ କରିବ, ଏଇ ଯାହା ବି ଉପାଦାନ ଥିବ ଗୋଟେ ତାଙ୍କ ଭିତରେ ପ୍ୟାଟର୍ନଟେ ବାହାର କରିବାକୁ ସବୁବେଳେ ଟ୍ରାଏ କରିବ। ବର୍ତ୍ତମାନ 125 ହଉଛି, ମୁଁ ଯଦି 5କୁ 3 ଥର ମଲ୍ଟିପ୍ଲାଏ କରିଦଉଛି, ଗୁଣନ କରୁଛି, ତାହେଲେ 125 ପାଉଛି। 625 କେମିତି ପାଇବି? ସେମିତି 5 ଇଣ୍ଟୁ 5 ଇଣ୍ଟୁ 5 ଇଣ୍ଟୁ 5 4 ଥର। ତାହେଲେ 5 ଏଠି କେତେ ଥର ମଲ୍ଟିପ୍ଲାଏ ହେଇଛି? ଗୋଟେ ଥର। ଏଠି କେତେ ଥର? ଦୁଇ ଥର। ଏଇଟା ସବୁ, ଏଇଟା ୟାର, ଏଇଟା ୟାର, ଏଇଟା ୟାର, ଆଉ ଏଇଟା ୟାର। ଠିକ ଅଛି। ସେମ୍ ଜିନିଷକୁ ମୁଁ ଆଉ ଥରେ ମୋ ହିସାବରେ ଚେଞ୍ଜ କରିଦେଲି ମୋ ସୁବିଧା ଅନୁସାରେ। ଏଠି 5 କେତେ ଥର ମଲ୍ଟିପ୍ଲାଏ ହେଇଛି? 3 ଥର। ଏଥିରେ 5 ଅଛି, କେତେ ଥର ଗୁଣନ ହେଇଛି? 4 ଥର। ତାହେଲେ ଫର୍ମୁଲା ମୁଁ ଫର୍ମୁଲେଟ କଲା ବେଳେ କେମିତି କରିବି? X belongs to n, ସେଇଟା ସବୁବେଳେ ରହୁଛି, କାହିଁକି ନା ଇଏ ସବୁ ହଉଛନ୍ତି ଗଣନ ସଂଖ୍ୟାର ସମାହାର, ତେଣୁ ସେଇଥିରେ କିଛି ଅସୁବିଧା ନାହିଁ। ବାକି ଆଉ କଣ ଦେଖିବା? X equals to 5 to the power n, where n ର ଲିମିଟ ରହିବ 1 ଠୁ ଷ୍ଟାର୍ଟ କରିକି 4 ଯାଏ। କୁଟିଳ ବନ୍ଧନୀ ସେ ଆରମ୍ଭ ଓ ଶେଷ। ଆଉ ଥରେ ବୁଝେଇବାକୁ ଚେଷ୍ଟା କରୁଛି, ପିଲାମାନେ ମନ ଦେଇକି ଟିକେ ବୁଝିବ। ମୁଁ ଭାବୁଛି ତୁମେମାନେ ବୁଝିପାରିଥିବ ମୁଁ ଯାହା କହୁଛି। ବର୍ତ୍ତମାନ ଏଇ ଯୋଉ ତୁମକୁ ତାଲିକା ପଦ୍ଧତିରେ ଦିଆଯାଇଛି ଆଉ ସୂତ୍ର ପଦ୍ଧତିରେ କରିବାକୁ କୁହାଯାଇଛି, ତୁମେ କଣ ଦେଖୁଛ? 5 ହଉଛି ଗୋଟିଏ ଥର ମଲ୍ଟିପ୍ଲାଏ ହେଇଛି, 5 ଇଣ୍ଟୁ 1 ଲେଖିପାରିବ, ନ ଲେଖିଲେ ବି ଚଳିବ। ଠିକ ଅଛି। ତାପରେ 25 କୁ ଯିବା। 25 ହଉଛି 5 ଦି ଥର ଗୁଣନ ହେଲେ 25 ହୁଏ। 125 କେବେଳେ ହୁଏ? 25ରେ 5 ଗୁଣନ କଲେ 125 ହୁଏ। ତେଣୁ ଏଇଟା 5 ତିନି ଥର ମଲ୍ଟିପ୍ଲାଏ ହେଇଛି, 625 ଚାରି ଥର ମଲ୍ଟିପ୍ଲାଏ ହେଇଛି। ତେଣୁ ଏଥିରୁ ଆମେ ଫର୍ମୁଲାଟା ପାଇବା, ଯଦି x equals to 5 to the power n କରିବା ଆଉ n ର ଲିମିଟ ରଖିବା 1 to 4, ତାହେଲେ ଆମେ ଏଇ ଚାରିଟା ଯାକ ଉପାଦାନ ସସୀମ ସେଟର ପାଉଛେ। ପରୀକ୍ଷା କରିବା ପାଇଁ ତୁମକୁ ଆଉ ଥରେ ଦେଖେଇ ଦଉଛି। ଯଦି x equals to 5 to the power n ହେଲା, ତ 5 ଯେତେବେଳେ n ଟା 1 ଅଛି ସେଇଟା ହବ 5, ଯେତେବେଳେ n ର ଭ୍ୟାଲ୍ୟୁ 1। ଯେତେବେଳେ n ର ଭ୍ୟାଲ୍ୟୁ 2, n ର ଭ୍ୟାଲ୍ୟୁ 2 ହେଲେ x କେତେ ହବ? 5 to the power 2, 25। ତୁମ ମାନଙ୍କ ପାଇଁ ବାକି ଦିଟା ଛାଡି ଦଉଛି, ତୁମେ ମାନେ ବାହାର କର। ସୂତ୍ର ପଦ୍ଧତିରେ ଏଇଭଳି ଲେଖାଯିବ। ଏଇଭଳି ଗୁଡେ କୋଶ୍ଚିନ୍ ତୁମର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ବି ଆସିବ, ବହିରେ ବି ଦିଆଯାଇଛି। ସେଗୁଡ଼ିକ ନିଜେ ନିଜେ କରିବାକୁ ଚେଷ୍ଟା କର। ଯଦି ନ ଆସୁଛି, ଆମକୁ କମେଣ୍ଟ ସେକ୍ସନରେ ଲେଖ। Take care, bye. ମୁଁ ଆଉ ଥରେ ପୁଣି ଆସିବି।